ମୁଁ ଭୈରବ ଚନ୍ଦ୍ର ନାୟକ। ମୁଁ ପୋଷ୍ଟ ଅଫିସର କାର୍ଯ୍ୟାଳୟରେ ପୋଷ୍ଟମାଷ୍ଟର ଭାବେ କାମ କରେ। ମୁଁ ବହୁତ ଲୋକଙ୍କ ଠାରୁ ଟଙ୍କା ଖାଇଛି, ହେଲେ ମୋର କେହି କିଛି ବି କରିପାରିବେ ନାହିଁ ବୋଲି ସେ କହିଥିଲେ। ହେଲେ ଆଜି ତୁରୁମୁଙ୍ଗା ପୋଲିସ ତାଙ୍କୁ ଗିରଫ କରିଛି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କଣ୍ଟିଆପଡ଼ା ଗ୍ରାମର ଥିବା ଏକ ପୋଷ୍ଟ ଅଫିସରେ ଶତାଧିକ ମହିଳା ଜମାକାରୀ 300ରୁ ଉର୍ଦ୍ଧ୍ୱ ଟଙ୍କା ରଖିଥିବା ବେଳେ ଭୈରବ ଚନ୍ଦ୍ର ନାୟକ ହଡ଼ପ କରିଥିବା ଅଭିଯୋଗ ଆଣିଥିଲେ ଶତାଧିକ ମହିଳାମାନେ। ଏନେଇ କଣ୍ଟିଆପଡ଼ା ପୋଷ୍ଟ ଅଫିସରେ ଘେରାଉ କରିଥିବା ଅଭିଯୋଗ ଅନୁଯାୟୀ କଣ୍ଟିପଡ଼ା, ପୁରୁଣିଆ ଓ ବଲାଣୀପଶି ଗ୍ରାମର ଶତାଧିକ ଜମାକାରୀମାନେ ପୋଷ୍ଟ ଅଫିସ ଫିକ୍ସ ପିଏଆଇ ସହ ସୁକନ୍ୟା ଯୋଜନାରେ ଟଙ୍କା ଜମା କରିଥିଲେ। ହେଲେ ପୋଷ୍ଟମାଷ୍ଟର ତାଙ୍କ ଟଙ୍କା ଖାତାରେ ଜମା ନକରି ସେ ଟଙ୍କାକୁ ହଡ଼ପ କରିବା ସହ ଜମାକାରୀ ପାସବୁକକୁ ବହି ମାଗିଲେ ପୋଷ୍ଟମାଷ୍ଟର ଭୈରବ ଚନ୍ଦ୍ର ନାୟକ ଗାଳି ଗୁଲଜ କରିବା ସହିତ ମାରିଦେବା ପାଇଁ ଧମକ ଦେଉଥିବା ମହିଳାମାନେ କହିଛନ୍ତି। ତୁରନ୍ତ ତୁରୁମୁଙ୍ଗା ଥାନାର ଅଭିଯୋଗ କରିଥିଲେ ଏବଂ ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଆଜି ଭୈରବ ଚନ୍ଦ୍ର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ତୁରୁମୁଙ୍ଗା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ରିଅଲ ଓଡ଼ିଶା।